ଏ ସ୍ମୃତି ସଭାରେ ସମସ୍ତ ଦଳର ବିଶିଷ୍ଟ ନେତାମାନେ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି। ଦେବେନ୍ଦ୍ର ଭାଇଙ୍କ ସାଙ୍ଗରେ ମୋର ରିଲେସନ 1986, 1986 ମସିହାରୁ ସେ ସମୟରେ ଥିଲା। ଆମେ ଗୋଟେ ପାର୍ଟିରେ ଥିଲୁ ସେ ସମୟରେ ଏବଂ ଆମେ ଗୋଟେ ବନ୍ଧୁ ଭଳିଆ ସଦାବେଳେ ରହି ଆସିଥିଲୁ। ମୁଁ ଏଠି ଶରତ ଦେବ ଯେତେବେଳେ ବାଇ ଇଲେକ୍ସନ ଲଢ଼ିଥିଲେ, ସେତେବେଳେ ପ୍ରଚାରରେ ଆସିଥିଲି, ବିଧାୟକ ହିସାବରେ ମୁଁ ଆସିଥିଲି ଏବଂ ସେ ସମୟରୁ ଆମେ ପରସ୍ପର ସମ୍ପର୍କ ରଖିଥିଲୁ। ମଝିରେ ସେ କଂଗ୍ରେସ ପାର୍ଟିରେ ଆସିଲେ। ସେ ଆସି ସାରିଲା ପରେ ମୁଁ କଂଗ୍ରେସ ପାର୍ଟିରେ ଆସିଲି ଏବଂ ତାଙ୍କର ଇହଧାମ ଛାଡ଼ିବା ପୂର୍ବରୁ ମୋତେ ଦେଖାଇଥିଲେ। କଂଗ୍ରେସ ଭବନକୁ ଯାଇଥିଲେ ଜଷ୍ଟ ତାଙ୍କର ଦେହତ୍ୟାଗ କରିବାର 15-20 ଦିନ ପୂର୍ବରୁ ସେ ଦେଖାଇଥିଲେ। କଂଗ୍ରେସ ଭବନରେ ଗାଡ଼ିରେ ବସିଥିଲେ, ମୋତେ ଖବର ମିଳିଲାରୁ ମୁଁ ଗାଡ଼ିରେ ଆସିକି ତାଙ୍କ ସହିତ କଥା ହେଇଥିଲି। ତାଙ୍କର ଏ ନିର୍ବାଚନ ମଣ୍ଡଳୀ ବିକାଶରେ ବହୁତ ଯୋଗଦାନ ଅଛି ଏବଂ ମଣିଷକୁ ଭଲ ପାଉଥିଲେ, ଗାଁ ଗାଁ ଲୋକଙ୍କୁ ଭଲ ପାଉଥିଲେ, ଜଣେ ଜନପ୍ରିୟ ନେତା।
ଜଣେ ଯଦି ଲୋକଙ୍କର ଜନସମୁଦ୍ର
ସେଥିପାଇଁ ଏତେ ଜନସମୁଦ୍ର ଆପଣମାନେ ଦେଖୁଛନ୍ତି। ଲୋକେ ତାଙ୍କର କାର୍ଯ୍ୟକ୍ରମରେ ଯୋଗଦାନ ମଧ୍ୟ କରିଛନ୍ତି। ଏଇଟା କମ କଥା ନୁହଁ, ବହୁତ ପପୁଲାର ଲିଡର ମାନଙ୍କ ସେୟା ହୁଏ। ତାଙ୍କର ଝିଅ ଏବଂ ତାଙ୍କ ପରିବାରର ଆମେ କାମନା କରୁଛୁ, ସେମାନେ ସୁଖ ଶାନ୍ତି ରହନ୍ତୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଝିଅ ଦେବସ୍ମିତାର ତାର ରାଜନୀତିକ ଜୀବନରେ କେମିତି ଉନ୍ନତି ହେବ, ସଦାବେଳେ ପ୍ରଦେଶ କଂଗ୍ରେସ କମିଟିର ତାର ଆଶୀର୍ବାଦ ରହିବ।
ସଫ୍ଟ ସ୍ପୋକେନ ଥିଲେ।
ଅକସ୍ମାତ ବିୟୋଗ କେବଳ ଆଳି କଳିଙ୍ଗା ପାଇଁ ନୁହେଁ, କେନ୍ଦ୍ରାପଡ଼ା ପାଇଁ ନୁହେଁ, ସମଗ୍ର ଓଡ଼ିଶାର ରାଜନୀତି କ୍ଷେତ୍ରରେ ଜଣେ ଲଢ଼ୁଆ ସାଥୀ ଏବଂ ମୋର ବିଶ୍ୱାସ, ଦେବଙ୍କ ଝିଅ ଦେବସ୍ମିତା ସେ ଯେଉଁ ସେବା ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ ତାର ଯେଉଁ ପ୍ରଚେଷ୍ଟା ଥିଲା, ତାକୁ ସେ ନିଶ୍ଚିତ ଭାବେ ଆଗାମୀ ଦିନରେ ପୂରଣ କରିବେ।
ଦେବ ଶର୍ମା ଆଉ ନାହାନ୍ତି, କିନ୍ତୁ ଆମମାନଙ୍କ ହୃଦୟରେ ସେ ଅଛନ୍ତି। ଜଣେ ଭଲ ଲୋକ ଥିଲେ, ସାଧାରଣ ଲୋକ ଥିଲେ, ସୋସିଆଲ କାମ କରୁଥିଲେ। ବନ୍ୟା ବାତ୍ୟା ସବୁବେଳେ ଯାଇ ଲୋକଙ୍କୁ ସାହାଯ୍ୟ କରୁଥିଲେ, ରୋଗୀ ସେବା କରୁଥିଲେ, ସ୍କୁଲ କଲେଜଠୁ ଆରମ୍ଭ କରି ବହୁ ଅନୁଷ୍ଠାନ କରିଛନ୍ତି। ଆମେ ତାଙ୍କ ମୃତ୍ୟୁରେ ସମସ୍ତେ ବର୍ବାଦ। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କର ଯେଉଁ ଆମ୍ବିସନ୍, ତାଙ୍କର ଯେଉଁ ଆଶା, ତାଙ୍କ ଝିଅ ଦେବସ୍ମିତା ଏମଏଲଏ ହଉ, ଗଲାଥର ଲଢ଼ିଥିଲେ, ମାତ୍ର 2-4 ହଜାର ଭୋଟରେ ହାରିଛନ୍ତି। ଆଜି ଆମେ ସମସ୍ତେ ଏକାଠି ହେଇ ପ୍ରତିଜ୍ଞା କରୁଛୁ, ଦେବସ୍ମିତାକୁ ଆସନ୍ତା ଥର ଏମଏଲଏ କରିବା। ଦେବବାବୁଙ୍କର ହୃଦୟର ଯେଉଁ ଆଶା, ସ୍ୱର୍ଗରେ ଥାଇ ଆଶୀର୍ବାଦ ସେ ଦେବେ, ତାଙ୍କୁ ଆମେ ଏମଏଲଏ କରିବା, ଏହି ପ୍ରତିଜ୍ଞାରେ ଆମେ ଅଛୁ। ଧନ୍ୟବାଦ।
ନିଆଳ ଗ୍ରାମ ପଞ୍ଚାୟତର ନିଆଳ ଗ୍ରାମଠାରେ ସମସ୍ତେ ଏକତ୍ରିତ ଅଛୁ। ଆଜି ଆମର ଆଳି ନିର୍ବାଚନ ମଣ୍ଡଳୀର ଜଣେ ଦୃଢ଼ ଦିବଙ୍ଗତ ନେତା ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କ ଦେହାନ୍ତ ପରେ ତାଙ୍କର ଏକାଦଶ କାର୍ଯ୍ୟକ୍ରମ ଉପଲକ୍ଷେ ଏବଂ ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ଗୋଟେ ନେତୃସ୍ଥାନୀୟ ବ୍ୟକ୍ତିକୁ ହରାଇଗଲା। ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଦୁଃଖଦାୟକ କଥା। ଆଳି ପାଇଁ ତାଙ୍କ ଜୀବନ କାଳରେ ସେ ଅନେକ କଥା କରିଛନ୍ତି। ମହିଳା ଫୁଟବଲ ଖାସ କରି, ଯେଉଁଟାକି ରାଜ୍ୟ ସ୍ତରଠୁ ଆରମ୍ଭ କରି ଜାତୀୟ ସ୍ତରଠୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଆଳି ଆଜି ମହିଳା ଫୁଟବଲରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଏବଂ ଷ୍ଟେଟ୍ର ମାନଚିତ୍ରରେ ଆସିପାରିଛି, ତାଙ୍କ ଗୋଟେ ବଡ଼ ଅବଦାନ। ଗୋଟେ ସୁସଂଗଠକ ଥିଲେ ଏବଂ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ କଂଗ୍ରେସ ଦଳର ମେରୁଦଣ୍ଡ ଥିଲେ ସେ। ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ।
ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ସାରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ ଆଜି ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମା, ପୂର୍ବତନ ବିଧାୟକଙ୍କର ସ୍ମୃତିଚାରଣ ସଭାରେ ଯୋଗ ଦେଇଛନ୍ତି। ଏବଂ ଯେତେ ଲୋକ ଏଠିକି ଆସିଛନ୍ତି, ସମସ୍ତଙ୍କର ଅନ୍ତରାତ୍ମା ଯେମିତି ମିଶିଯାଇଛି ଦେବେନ୍ଦ୍ର ଶର୍ମାଙ୍କ ସହିତ। ସିଏ ଜଣେ ନେତା ଥିଲେ, ଗୋଟେ ଅନନ୍ୟ ନେତା ଥିଲେ, ଯିଏ କୌଣସି କଥାରେ କେବେ ମୁଣ୍ଡ ନଇଁ ଦେଉନଥିଲେ, ଝୁକି ପଡ଼ୁନଥିଲେ। ଯେଉଁ କାର୍ଯ୍ୟଟି କରିବା ପାଇଁ ସେ ନିଷ୍ପତ୍ତି କରୁଥିଲେ, ସେ ଲଢ଼େଇ ଶେଷ ପର୍ଯ୍ୟନ୍ତ ଯାଉଥିଲେ। ମୋର ଜଣେ ସାନ ଭାଇ ଏବଂ ତାଙ୍କ ସହିତ ମୋର ଏତେ ଘନିଷ୍ଠତା, ସେ ଘନିଷ୍ଠତା କେବଳ ଶ୍ରୀକାନ୍ତ ଭାଇଙ୍କ ପାଇଁ ସମ୍ଭବ ହେଇଛି। ତାଙ୍କ ସହିତ ଶ୍ରୀକାନ୍ତ ଭାଇଙ୍କର ଯେଉଁ ପାରିବାରିକ ସମ୍ପର୍କ, ଶ୍ରୀକାନ୍ତ ଭାଇଙ୍କ ସହିତ ମିଶିଲା ବେଳେ ମୋ ସହିତ ତାଙ୍କର ସମ୍ପର୍କ ବହୁତ ଘନିଷ୍ଠ ହେଇଯାଇଥିଲା।
ଏବଂ ପିସି ସଭାପତି ଥିଲାବେଳେ ସିଏ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଥିଲେ, ସାଥୀ ହେଇ ବିଧାୟକ ଥିଲୁ। ପରବର୍ତ୍ତୀ ଅବସ୍ଥାରେ ସେ ଓଡ଼ିଶା ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ ଆଲୋଚନା କରୁଥିଲେ, ସିଏମ୍ପିରେ ଆଲୋଚନା କରୁଥିଲେ, ଅନ୍ୟାନ୍ୟ ଜାଗାରେ ଆଲୋଚନା କରୁଥିଲେ, ପାର୍ଟି ମିଟିଂରେ ଆଲୋଚନା କରୁଥିଲେ, ସେ ସେତେବେଳେ ତାଙ୍କ ଜିଦ୍ରେ ଅଟଳ ରହୁଥିଲେ। ସେ କେବେ କମ୍ପ୍ରମାଇଜ୍ କରୁନଥିଲେ। ଏବଂ ତାଙ୍କର ବର୍ତ୍ତମାନରେ ସାରା ଆଳି ମାଟି, ସାରା କେନ୍ଦ୍ରାପଡ଼ା ଜିଲ୍ଲା, ସାରା ଓଡ଼ିଶା ରାଜ୍ୟ ଜଣେ ଲଢ଼ୁଆ ବୀରକୁ ହରାଇଛି। ଏବଂ ଆମେ ଆଶା କରୁଛୁ, ଆଶୀର୍ବାଦ କରୁଛୁ ସମସ୍ତେ, ତାଙ୍କ ଝିଅ ଦେବସ୍ମିତା ତାଙ୍କ ଜାଗାକୁ ପୂରଣ କରିପାରିବ। କାରଣ ଆଳି ଜନସାଧାରଣ ଦେବସ୍ମିତା ସହିତ ତାକୁ ନିଜ ଝିଅ ଭାବରେ, ଭଉଣୀ ଭାବରେ ଗ୍ରହଣ କରିନେଇଛନ୍ତି। ସେ କେବଳ ହିଁ ଅପୂରଣୀୟ ଯେଉଁ କ୍ଷତି ହେଇଛି, ସେ କ୍ଷତିକୁ ଭରଣା କରିପାରିବ। ଆମ ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ବିଶ୍ୱାସ ତା ପ୍ରତି ଅଛି।